ରାଜ୍ୟରେ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ କ'ଣ ପ୍ରସ୍ତାବ ଦେଇଛନ୍ତି? ସ୍ୱଦେଶ ଦର୍ଶନ ପ୍ରସାଦ ଯୋଜନାରେ ଓଡ଼ିଶାକୁ କେନ୍ଦ୍ର ସରକାର କେତେ ପାଣ୍ଠି ଦେଇଛନ୍ତି? ରାଜ୍ୟର ପର୍ଯ୍ୟଟନ ଭିତ୍ତିଭୂମି ବିକାଶକୁ ତ୍ୱରାନ୍ୱିତ କରିବାକୁ କେନ୍ଦ୍ର ସରକାରଙ୍କର ପଦକ୍ଷେପ କ'ଣ ରହିଛି? ରାଜ୍ୟର ପର୍ଯ୍ୟଟନ ବିକାଶ ନେଇ ଆଜି ରାଜ୍ୟସଭାରେ ବିଜେଡି ସାଂସଦ ମାନସ ରଞ୍ଜନ ମଙ୍ଗରାଜ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ଅଣତାରକା ପ୍ରଶ୍ନ ପଚାରିଥିଲେ। ଉତ୍ତରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ହୀରାକୁଦ ଓ ସାତକୋଶିଆ ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ 2024-25 ଆର୍ଥିକ ବର୍ଷ ସୁଦ୍ଧା କେନ୍ଦ୍ର ସରକାର 131 କୋଟି 92 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଭାରତ ସରକାର ରାଜ୍ୟମାନଙ୍କ ପର୍ଯ୍ୟଟନସ୍ଥଳୀର ଭିତ୍ତିଭୂମିର ବିକାଶ ପାଇଁ ସ୍ୱତନ୍ତ୍ର ଆର୍ଥିକ ସହାୟତା ପାଣ୍ଠି ଯୋଗାଇଥାନ୍ତି। ସ୍ୱଦେଶ ଦର୍ଶନ 2.0 ବା SD2 ଯୋଜନା ଅନ୍ତର୍ଗତ ରାଜ୍ୟ ପଠାଇଥିବା ବିସ୍ତୃତ ପ୍ରକଳ୍ପ ଆଧାରରେ କେନ୍ଦ୍ର ସହାୟତା ପାଣ୍ଠି ପ୍ରଦାନ କରୁଛନ୍ତି। ଓଡ଼ିଶା ସରକାରଙ୍କ ପ୍ରସ୍ତାବ ଆଧାରରେ CBDD ବା ପ୍ରସାଦ ଯୋଜନାରେ ଅନେକ ପର୍ଯ୍ୟଟନସ୍ଥଳୀର ବିକାଶ କାମ ଚାଲୁ ରହିଛି। ନିୟମିତ ବ୍ୟବଧାନରେ କେନ୍ଦ୍ର ସରକାର ରାଜ୍ୟମାନଙ୍କରେ ଚାଲୁ ରହିଥିବା ପର୍ଯ୍ୟଟନସ୍ଥଳୀର ଭିତ୍ତିଭୂମିର ବିକାଶ ନେଇ ମଧ୍ୟ ସମୀକ୍ଷା କରୁଛନ୍ତି।